ବାଡ଼ା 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 ବାଡ଼ା।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଆଉ ଖୁସିରେ ଅଛି। ତ ଆଜିର ବ୍ଲଗ୍ଟା ନା ଗୋଟେ ନୂଆ ଜାଗାରୁ ଷ୍ଟାର୍ଟ ହେଉଛି। ତ ଏଇଠି ଦେଖି ନିଅନ୍ତୁ, ଏଇଟା ହେଲା ଲିଙ୍ଗରାଜ ମନ୍ଦିର। ଆମେ ସକାଳୁ ମା ଝିଅ ପଳେଇ ଆସିଛୁ ଗାଧେଇ ପାଧେଇ ଛାତ ଉପରକୁ ଟିକେ। ଆମ ଛାତ ଉପରର ମାନେ ଯେଉଁ ଚାରିପଟର ଗ୍ରିନେରୀ ଏତେ ସୁନ୍ଦର, ଏତେ ସୁନ୍ଦର, କୁହନ୍ତୁନି। ତ ଏଇଠି ମୋ ମମି ଦେଖନ୍ତୁ, ମୁଣ୍ଡ ଟୁଙ୍ଗାରି କହୁଛି, ଏ ମୁଁ ଅଛି ଏଇଠି। ତ ଚାଲନ୍ତୁ ତଳକୁ ଯିବା, ବାବା କ'ଣ କରୁଛନ୍ତି ଦେଖନ୍ତୁ। ଷଠି ଓଷା ପାଇଁ କ'ଣ ଆସିଛି?
ଇଏ କୋଶଳା ଶାଗ ହେଇଛି, ପୋଇ ଶାଗ ହେଇଛି, ଖଡ଼ା ଶାଗ ହେଇଛି।
ଛଅ ପ୍ରକାର ଶାଗ।
ଶାଗ ହେଇଛି ଆଉ କଳା ରଙ୍ଗ ଶାଗ ହେଇଛି। ଆଉ ଜହ୍ନି ହେଇଛି। ସାରୁ ହେଇଛି।
ଆଉ ଛଅ ପ୍ରକାର ଭଜା ପାଇଁ?
ଛଅ ପ୍ରକାର ଆଇଟମ୍ ହେଇଛି, କୁନ୍ଦୁରି, ଝୁଡ଼ଙ୍ଗ ଆଉ ଇଏ ଭେଣ୍ଡି, ବାଇଗଣ, ଜହ୍ନି, ପୋଟଳ।
ଜହ୍ନି, ପୋଟଳ। ବାବା ଆଣିଥିବା ଜିନିଷ ଦେଖିବା ଭିତରେ ଘରେ ଆସିକି ପହଞ୍ଚିଗଲେ ମୋ ଭ୍ରାତାଶ୍ରୀ। ସେ ମୁଁ ଆମର ଦୁଇ ଭାଇ ଆସିଛନ୍ତି ଆଜି ଗାଁରୁ। ମୋ ଭାଇ ବି ଯାଇଥିଲା, କାହିଁକିନା ସୋମବାର ଯେହେତୁ ଆଜି ଛୁଟି ସରିଯିବ ତ ଡ୍ୟୁଟି ପାଇଁ ସକାଳୁ ଆସିକି ପହଞ୍ଚିଗଲେ ଗାଁରୁ ବର୍ଷାରେ ଓଦା ହେଇକି। ଆଉ ଗାଁରୁ ନା ବହୁତ ସାରା ମାନେ ଆଣିଛନ୍ତି ଆମ ପାଇଁ କାନ୍ଦିଆ ଫାନ୍ଦିଆ ଦୁନିଆ, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ଲାଷ୍ଟକୁ। ତ ଏଇଠି ଯେହେତୁ ଟାଇମ୍ ହେଇଗଲାଣି 9:15, ବାବା ଆଉ ଭଉଣୀ ସବୁ ଅଫିସ୍ ଯିବେ, ତ ସେଇ ସକାଶେ ମୁଁ ଏଇଠି ଭାତ ଡାଲି ବସେଇ ଦେଇଥିଲି। ଆମର ଯେହେତୁ ଦେହ ଭଲ ନାହିଁ, ମୋତେ ହିଁ କରିବାକୁ ପଡ଼ିବ। ତ ଏଇଠି ଛଅ ପ୍ରକାର ଭଜା ପାଇଁ ବାଇଗଣ, ଜହ୍ନି, ଭେଣ୍ଡି, ଝୁଡ଼ଙ୍ଗ, ସବୁ କଖାରୁ ନେଇଯାଇଛି। ତ ଚାଲନ୍ତୁ ଦେଖିବା ଛଅ ପ୍ରକାର ଶାଗ ମୁଁ କ'ଣ କ'ଣ ନେଇଛି। ଏଇଠି ଦେଖନ୍ତୁ, ସବୁ ଶାଗ, ଛଅ ପ୍ରକାର ଶାଗ। ଏଇଠି ପାଞ୍ଚ ପ୍ରକାର ଶାଗ ଅଛି। ତ ଏଇଠି ଆଉ ଗୋଟେ ହେଲା ସଜନା ଶାଗ ଥୁଆ ହେଇଛି। ଆଉ ଏଇଟା ହେଲା ସାରୁ, କଖାରୁ ଟିକେ ଆଉ ଜହ୍ନି ଟିକେ, ଏଇସବୁ ପରିବା ଥୁଆ ହେଇଛି। ତାପରେ ଏଇଟା ହେଲା ପିଆଜ, ଏଇଠି ହେଲା ମୁଢ଼ି ଗୁଣ୍ଡ ହେଇକି ଥୁଆ ହେଇଛି। ଏଇଟା ହେଲା ରସୁଣ କଞ୍ଚା ଲଙ୍କା ଛେଚା, ଏଇଟା ହେଲା ଯେଉଁ ପେଜ। ତ ଏସବୁକୁ ବର୍ତ୍ତମାନ ଏଇ ବଘରାରେ ଦେବା। ତ ଫାଷ୍ଟ ଟିକେ ପିଆଜ ଦେଇଦେବା। ତ ଏଇଟା ଶାଗ ଖରଡ଼ା ହେଲା ଷଠି ଓଷାର ମାନେ ଏଇ ଯେଉଁ କହନ୍ତିନି ମେନ୍ ଆଇଟମ୍। ତ ମେନ୍ ଏଇଥିରେ ହୁଅନ୍ତା ମାନେ ହେଇଥାନ୍ତା ଛଅ ତିଅଣ ନଅ ଭଜା। ତ ଆଜିକା ତରତର ଟାଇମ୍ରେ ଆଉ କ'ଣ କରି ହେଉଛି କି ସେସବୁ? ତ ସେଇ ସକାଶେ ଆମେ କ'ଣ ହେଇଛି ନା ଛଅ ପ୍ରକାର ମିଶେଇକି ସବୁ ଭଜା ହେଇଯାଇଛି, ଆଉ ଛଅ ପ୍ରକାର ଶାଗ ମିଶିକି ହେଇଯାଇଛି, ଆଉ ଗୋଟେ ବେସର ହେଇଯାଇଛି। ଦେଖନ୍ତୁ, ଏଠି ସବୁ ପରିବା ଆଉ ଇଏ ପଡ଼ିକି ବେସରଟା ହେଇଯାଇଛି ଆମର। ତାପରେ ଏଇଟା ହେବ ଶାଗ ଖରଡ଼ା, ଯେଉଁଟାକି ଆମର ମାନେ ଆଜି ପୂଜାର main ingredients, sorry, main item ଏଇଟା। ଦେଖନ୍ତୁ, ଏଇଟା ହେଇଗଲା। ତାପରେ ଏବେ ଶାଗ ଦେଇଦେବା। ତ ମୁଁ ଶାଗ ସବୁ ଏକାବେଳେ ଯୋଗାଡ଼ି ଦେବି, ପରିବା ବି ଯୋଗାଡ଼ିବି ଏଇଟା। ତାପରେ ପେଜ ପଡ଼ିକି ଘୋଟା ହେବ। ତ ଏଇଠି ଦେଖନ୍ତୁ ଶାଗ ପରିବା। ତ ଏଇଠି ମୁଁ ଲୁଣ ଦେଇଦେଲି। ତ ଏଇଠି ଦେଖନ୍ତୁ, ଭଜା ହେଇଗଲା। ତାପରେ ଏବେ ଏଥିରେ ଦେବା ପେଜ। ତ ଏଇଠି ଦେଖନ୍ତୁ, ସବୁ ଭଲ ଭାବରେ ମିଶେଇ ଦେବା। ତାପରେ ଏଇଠି ଏ ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ପେଜ ସବୁ ଯାକ ଦିଆହେବ। ଏଇଟା ବହୁତ ସମୟ ଟିକେ ସିଝିବ, ଯେମିତିକି 15-20 ମିନିଟ୍ ଖଣ୍ଡେ ଲାଗିବ ଏଇଟା ହେବା ପାଇଁ। ତ ତାକୁ ଏମିତି ଏମିତି କରିକି ଗୋଟିଏ ଏ ପୁରା ସିଝିବ, ସବୁ ପୁରା ଫିଟିବ ଏଇ ଜିନିଷଟା। ଏଇଥିରେ ଗୋଟିଏ ଜିନିଷ ଆମର ସର୍ଟ ପଡ଼ିଗଲା, ଯେଉଁଟାକି ହେଲା ସାରୁ ଶାଗ। ଆପଣମାନେ ଜାଣିଛନ୍ତି ଭୁବନେଶ୍ୱରରେ ଏତେ ସବୁ କିଛି ମିଳିବନି, କିନ୍ତୁ ତଥାପି ମମି ବାବା ବହୁତ ସାରା ମିଶାଇ ଦେଇଛନ୍ତି, ଯେମିତି କୋଶଳା ଶାଗ, ଖଡ଼ା ଶାଗ, ଆଉ ହେଲା କ'ଣ ସେଇଟା କାନିସିରି ଶାଗ, ଲଙ୍କା ପତ୍ର, କଖାରୁ ଡଙ୍କ, ପୋଇ ପତ୍ର, ଏମିତି ସବୁ ମିଶେଇ ମିଶେଇକା ହେଇଯାଇଛି ଛଅ ପ୍ରକାର ଶାଗ। ମୁଁ ଆପଣଙ୍କୁ ମମି ଆସୁ ତା ନାଁ ଗୁଡ଼ାକ ଆପଣଙ୍କୁ କହିବି। ତ।
ଚାଲନ୍ତୁ, ମୁଁ ଆ ଦେହରେ ଟିକେ ଭାତ ବି ପଡ଼ିବ, ଉଷୁନା ଭାତ ଟିକେ ହାତରେ ଇଏ ହେଇକି ପଡ଼ିବ। ମୁଢ଼ି ବି ମୁଁ ଏଇଠି ଦେଖନ୍ତୁ ଗୁଣ୍ଡ କରି ରଖିଦେଇଛି, ଯେଉଁଟାକି ଏଇଥିରେ ଦେବା। ତ ଦେଖ, ଏତେ ସବୁ କାମ ଭିତରେ ମୋ ମମି ମୋତେ ଆସିଲେ କିଛି କରେଇ ଦିଏନି, ବଟ୍ ଏଥରକ ମମି କରିପାରୁନି ପୂଜା ଟିକେ, ତ ସେଇ ସକାଶେ ମୋ ଉପରେ ପଡ଼ିଯାଇଛି। ତା ସହିତ ମୋ ନଖର ଯେଉଁ ମାଢ଼ିଟା ଟିକେ ଛାଡ଼ି ଯାଇଛି, ଯେଉଁଟାକି ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ମୁଁ ୟାକୁ ବସେଇଦେଲି। ମୁଁ ଯାଉଛି ଯିବି ବର୍ତ୍ତମାନ ଠାକୁରଙ୍କୁ ମାନେ ବସେଇଦେବି, ଷଠି ଠାକୁରଙ୍କୁ, ଶାଗ ହେବା ଭିତରେ। ତ ଚାଲନ୍ତୁ, ମୁଁ ଏଠି କରିଦିଏ, ତାପରେ ଆପଣମାନଙ୍କୁ କ'ଣ କ'ଣ ବନେଇଛି ଏବେ ଦେଖି ନିଅନ୍ତୁ। ଏଇଟା ହେଲା ସବୁ ପ୍ରକାର ପରିବା ପଡ଼ି ଗୋଟେ ମାନେ ବେସର ଟାଇପ୍ର ହେଇଛି। ଭାତ, ଡାଲି ଆଉ ଛଅ ପ୍ରକାର ଭଜା। ସବୁଥିରୁ ଗୋଟେ ଗୋଟେ କାଢ଼ି ଦେଇଛି, କାହିଁକିନା ମୋ ଭଉଣୀ ଟିଫିନ୍ ନେଇକି ଯିବ, ତ ଠାକୁରଙ୍କ ପାଇଁ କାଢ଼ିକି ରଖିଦେଇକି ତାକୁ ଦିଆ ହେଇଯାଇଥିଲା ଟିଫିନ୍ରେ। ଆଉ ରୋଷେଇ ତ ସରିଲା ଆସିକି ଲେଟ୍ ହେବ, ଆଉ ପୂଜାପୂଜି ତ କରିବାକୁ ପଡ଼ିବ, ଆଉ ସବୁ ତ ଧରିକି ବସିଲେ ହେବନି ନା। ତ ତଳ ଘରେ ବି କାମ ଚାଲିଛି, ମମି ବହୁତ ବ୍ୟସ୍ତ। ଉପର ଘର କାମ ଯେହେତୁ ଚାଲିଛି, ତ ସେଇ ସକାଶେ ଏମିତି ହେଉଛି, ଆଉ କ'ଣ କରିବା। ତ ଚାଲନ୍ତୁ, ମୋ ଝାଳ ମାନେ ପୁରା ମୋର ହେଇଗଲାଣି। ସକାଳୁ ମମି କହିଲା, ତୁ ଆଗ ଚଉରାରୁ ପାଣି ଦେଇଦେ, ଖାଇଦେ, ତାପରେ ଯାଇକି ସେ ପୂଜା ଯାହା କରିବୁ। ତ ମୁଁ ଖାଇଦେଲି, ଆଉ ମୁଁ ଯାଏ ଆଗ ଟିକେ ଠାକୁରଙ୍କୁ ବସେଇ ଦିଏ, ତାପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରିଛି। ତ ଏଇଠି ଦେଖନ୍ତୁ, ମୁଁ ପଳେଇ ଆସିଲି ଆମ ଠାକୁର ଘରକୁ। ତ ସକାଳୁ ମୁଁ ଠାକୁର ପୂଜା କରିଦେଇଥିଲି, ଚଉରାରେ ପାଣି ଦେଇ ଦେଇଥିଲି। ବର୍ତ୍ତମାନ ଚାଲନ୍ତୁ ଆମର ଷଠି ଠାକୁରାଣୀ ବସେଇବା। ତ ଏଇଠି ମୁଁ ମୁରୁଜ ପକାଇ ନେଇଯାଇଛି। ତ ଏଇଠି ଶିଳରେ ଫାଷ୍ଟ ସବୁ ପ୍ରକାର ଫୁଲକୁ ସଜେଇ ଦେଇଥିଲି। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କଲି, ମୁଁ ଆଗରୁ କେବେ କରିନି କି ମୁଁ ମମି କରିଛି ଅବଶ୍ୟ ମୁଁ ଦେଖିଛି, ମୋର କାହିଁ ମନେ ନାହିଁ, କିନ୍ତୁ ମୁଁ ମୋର ନିଜେ ଏଇଟା କରିଛି। ମମି ମୋତେ ବତଉଥିଲା ପାଖରେ ବସିକି। ଆଉ ମୋ ଶାଶୁ ଘରେ ତ ମୋ ଶାଶୁ କରନ୍ତିନି ଏତେ, ସେ ଗାଁରୁ ବୁଝିକି ବାସ୍ ଆମର ଭୋଗ ଖିଆ ହୁଏ, କିନ୍ତୁ ମୋ ଶାଶୁ ଏତେ କିଛି କରନ୍ତିନି। ତ ତେଣୁକରି ମୁଁ ଏଇଟା ଦେଖିନି, ମୁଁ ଏଇଟା ଏବେ ମୁଁ କରୁଛି ଫାର୍ଷ୍ଟ ଟାଇମ୍। ତ ଏଇଠି ଦେଖନ୍ତୁ, ହଳଦୀକି ଇଏ କରିକି ଫାର୍ଷ୍ଟ ଏଇଠି ଷଠି ମା ତିଆରି କରିଦେଲି, ଦୁଇଟା ଆଖି ଦେଇଦେଲି ଆଉ ପାଟି କରିନେଇଗଲି। ଆଉ ଏଠି ହେଲା ଶିଳପୁଆରେ ହେଲା ତାଙ୍କ ପୁଅ। ତ ସତରେ ମୁଁ ଯେତେବେଳେ ଏଇଗୁଡ଼ା ସବୁ ନିଜ ନିଜେ କରୁଥିଲି ନା, ମୋତେ ବହୁତ ଖୁସି ଲାଗୁଥିଲା, କାହିଁକିନା ଏସବୁ ଜିନିଷ ଆମ ଓଡ଼ିଆ କଲଚର୍ ଯେଉଁଗୁଡ଼ାକି ବୁଡ଼ିଗଲାଣି, କିନ୍ତୁ ଏସବୁ ଆମେ କେବଳ ରିଲ୍ସ ଭିଡ଼ିଓରେ ଦେଖୁଛେ, କିନ୍ତୁ ନିଜେ କଲେ ସତରେ ବହୁତ ଖୁସି ଲାଗେ। ତ ଏଇଠି ଠାକୁରାଣୀଙ୍କର ଆଖି ଦେଇଦେଲି ଗୁଆ ଲଗେଇକି, ତାପରେ କଳା ସିନ୍ଦୁର ଚନ୍ଦନ ଦେଇଦେଲି, ଅଗୁରୁ ଟିକେ ମାନେ ସ୍ପ୍ରେ କରିଦେଲି। ତାପରେ ପାଟିରେ ଟିକେ ନାଲି ସିନ୍ଦୁରରେ ଓଠଟାକୁ ଟିକେ ନାଲି ନାଲି କରିଦେଲି, ଗୋଡ଼ରେ ଟିକେ ଅଳତା ଲଗା ହେଇଗଲା। ତାପରେ ଏପଟେ ମୁଁ କହିଲି ଆଗ କଳା, ମମି କହିଲା ଆଉ ଟିକେ ଆଖିରେ ଯେଉଁ ଗୁଆ ଲଗେଇଛୁ ତାକୁ କଳାର ଡୋଳା ଟାଇପ୍ର କରିଦେ, ଭଲ ଲାଗିବ। ତାପରେ ଠାକୁରାଣୀକି ବସ୍ତ୍ର ଯେମିତି ଯାହା ପିନ୍ଧିବା କଥା ପିନ୍ଧେଇଦେଲି, ବହି ପଢ଼ି ଦେଇକି ମୁଁ ମୋର ପୂଜା ଷ୍ଟାର୍ଟ କରି ନେଇଗଲି। ଆଉ ଷଠି ଓଷାରେ ତ ପିଆଜ ରସୁଣ ଖିଆ ହୁଏ, କିନ୍ତୁ ଯେହେତୁ ବୁଧେଇ ମା ହେଉଛନ୍ତି ବି ସେଇ ଶିଳରେ ମମି ବୁଧେଇ ଠାକୁର ବସଉଛି, ତାପରେ ତା ସାଇଡ଼୍ରେ ଖୁଦୁରୁକୁଣୀ ଅଛନ୍ତି, ତେଣୁକରି ଭୋଗଟା ଟିକେ ଆମେ ଦୂରକୁ ଛଡ଼େଇବା, ପାଣି ଛଡ଼େଇବା। ତ ଏଇଠି ଦେଖନ୍ତୁ, ଏଇଠି ସବୁ ଯେଉଁ ଜଙ୍ଗଲୀ ସାରୁ ନା କ'ଣ, ଆଉ ଏମିତି କେତେ ସାରା ଯେଉଁ ଡାଳ ଥାଏ, ମୁଁ ନାଁ ମନେ ନାହିଁ। ଆ ପର ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇଦେବି ମୁଁ କେମିତି କ'ଣ ସବୁ ସେ ଯେଉଁ ଗଛର ଡାଳ ଥିଲା ସେଇଟା ମମିଠୁ ବୁଝିକି ମୁଁ ଆପଣମାନଙ୍କୁ ଜଣେଇଦେବି। ତ ସେଇ ସବୁକୁ ଠାକୁରାଣୀଙ୍କ ପାଖରେ ରଖା ହେଇଗଲା। ତ ଚାଲନ୍ତୁ, ଏଇଠି ଯାହା ସବୁ ବନା ହେଇଛି ସବୁ ଛଅ ପ୍ରକାର ଏଇଠି ଆଜି ହୁଏ ନା ଛଅ ତିଅଣ ନଅ ଭଜା। ତ ଆଉ ଏତେଟା ତ ଆଉ କରି ହେଉନି, ସବୁ ପ୍ରକାର ମିଶେଇକି ସବୁଥିରେ ଛଅ ଛଅ ପ୍ରକାରର ପରିବା ପଡ଼ିକି ହେଇଯାଇଥିଲା। ତ ଏସବୁକୁ ଫାଷ୍ଟ ଏପଟେ ଗଣେଶଙ୍କ ପାଇଁ, ତାପରେ ଏଇଠି ଷଠି ମାଆଙ୍କ ପାଇଁ, ଯେହେତୁ ସାଇଡ଼୍ରେ ଖୁଦୁରୁକୁଣୀ ମା ମଙ୍ଗଳା ବସିଛନ୍ତି, ତ ତାଙ୍କୁ ଉଖୁଡ଼ା ଭୋଗ ଦିଆ ହେଇଯାଇଥିଲା। ତ ଏଇଠି ଦେଖନ୍ତୁ, ମୋର ପୂଜା ସରିଗଲା। ତ ଆପଣମାନେ ବି ଏଇ ପ୍ରକାର ବିଧିରେ ପୂଜା କରନ୍ତୁ। ତ ଚାଲନ୍ତୁ ଯିବା ଆମର ଲଞ୍ଚ ଦେଖି ନେଇଯିବା। ତ ଏଇଠି ଦେଖନ୍ତୁ, ଶାଗଟା ଟିକେ ବସି ଯାଇଥିଲା, ଆଉ ଖାଇଲା ଆସିକି ଶାଗଟା ଗରମ କରିକି ଖାଇବେ ନା ମସ୍ତ ଲାଗିବ। ତ ଖାଇ ଦେଇକି ଯେଉଁ ନିଦ ହେବ ଆଉ କୁହନ୍ତୁନି, ଖାଇ ଦେଇକି ପୁରା ଶୋଇପଡ଼ୁଥିଲୁ। ଉଠିଲେ ଆସି ମମି ଏଗୁଡ଼ା ସବୁ ଓଳା ଓଳି ପୋଛାପୋଛି କରିଦେଇଥିଲା। ମୁଁ କହିଲି ଆଉ ଟିକେ ଯାଏ ଛାତ ଉପରୁ, ଘର କାମ କେତିକି କ'ଣ ଗଲା ଦେଖିଦିଏ। ତାପରେ ଆସିଲେ ଆଜି କହିବି ଆଜି କାହିଁକି ବାପା ଝିଅ ଉପରକୁ, ଏଇ ଝିଅ ବାପ ଉପରକୁ ହାତ ଉଠେଇଲା। ଶୁଣିବାକୁ ମୁଁ ଜାଣିଛି ଖରାପ ଲାଗୁଥିବ, କିନ୍ତୁ କ'ଣ କରିବେ, ମୁଁ ଆଜି ମୋ ବାବାଙ୍କୁ ସତରେ ବାଡ଼େଇଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆକ୍ଚୁଆଲି ଯେଉଁ ବଜ୍ରମୂଳି ଆଉ ସାରୁ ଯେଉଁ ଇଏ ପୂଜା ହେଇଥିଲା, ସେଇଥିରେ ସମସ୍ତଙ୍କୁ 7 ଥର ବାଡ଼ା ହୁଏ।
ଆଜି ମାଡ଼ ଖାଇଲ, କେମିତି ଲାଗିଲା?
ତ ଏଇଠି ମୋ ଭଉଣୀ ଡ୍ୟୁଟିରୁ ପଳେଇ ଆସିଲା, ତ ତାକୁ ବାଡ଼େଇବାର ସମୟ। ତ ଦେଖନ୍ତୁ ସେ କେମିତି ମାଡ଼ ଖାଇବ। ତ ସିଏ କିନ୍ତୁ ମୋ ପାଇଁ ଧରିକି ପଳେଇ ଆସିଛି ସରପ୍ରାଇଜ୍। ଯେହେତୁ ସେ ଜାଣିଛି ଦିଦିକି ବରା ଭଲ ଲାଗେ, ତ ସେ ମୋ ପାଇଁ ବରା ଧରିକି ପଳେଇ ଆସିଛି। ତ ଫାଷ୍ଟ ଚାଲନ୍ତୁ ତାକୁ ବାଡ଼େଇ
ଗୋଟେ ପିଲା ମାଡ଼ ଖାଉଛି, ଦେଖ କେମିତି ହଉଛି। ବାଟା ଜୋର ବାଟା, ଜୋର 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 ବାଟା।
ସାତ ଥର। ବାଡ଼ା ବାଡ଼ା, ତାକୁ ବାଡ଼େଇ ରେ, ତାକୁ ବାଡ଼ା, ତାକୁ ବାଡ଼ା। ଆଜି ମଜା। ବାଡ଼ା ବାଡ଼ା ବାଡ଼ା। ଦିଦି ଖାଇନି, ମାଡ଼, ଦିଦି ଖାଇନି। ହଁ, ମୁଁ ଗଣିବି। ଏକ।
ଘରର ବୁଢ଼ୀ ମା ହେଇକି ସମସ୍ତଙ୍କୁ ବାଡ଼େଇ ସାରିଲା ପରେ ଆସିଲା ସ୍ନାକ୍ସ ଆଇଟମ୍ ଖାଇବା ପାଇଁ। ଲଙ୍କା ଚପ୍, ଆଳୁ ଚପ୍ ଆଉ ବରା। ୟାକୁ ହିଁ ଖାଇକି ତ ଆମର ହେଇନଥିବ ରାତିରେ। ରାତିରେ ପୁଣି ଭାଇ ନେଇକି ପଳେଇ ଆସିଥିଲା ଭେଜ୍ ବିରିୟାନୀ, ଯାହାକୁ କି ମୁଁ ସୁଟ୍ କରିବା ଭୁଲି ଯାଇଛି, ତ ସେଥିପାଇଁ କ'ଣ କରିବା କୁହନ୍ତୁ? ଯେତେବେଳେ ଏତେ ଦିନ ପରେ ଘରକୁ ଯାଉଛି, ତ ଫ୍ୟାମିଲି ମେମ୍ବରଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ଚକ୍କରରେ ନା ଭିଡ଼ିଓ ବନେଇବା ହିଁ ମୁଁ ଭୁଲି ଯାଉଛି। ତ ସେଥିପାଇଁ ସରି, ନେକ୍ସଟ ଟାଇମ୍ ଟ୍ରାଏ କରିବି ସବୁକିଛି ସେୟାର କରିବା ପାଇଁ। ଆଉ ଆପଣ ଯଦି ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଛନ୍ତି, ତ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଚ୍ୟାନେଲକୁ ମାନେ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରି ନେଇଯାଆନ୍ତୁ। ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଉ ହଁ, ଏମିତି ଓଡ଼ିଆ କଲଚରର ସବୁ ପୂଜାବିଧି ଦେଖିବାକୁ ଚାହିଁଲେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ନେଇଯାଆନ୍ତୁ।